ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ମରଣାନ୍ତକ ଆକ୍ରମଣ। ଏଥିସହ 50,000 ଟଙ୍କା ଓ ସୁନା ଚେନ୍ ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବାଲିତୁଠ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ। ବଡ଼ବୁଦା ଗାଁର ପ୍ରକାଶ ମହାପାତ୍ର ନିଜ ଭିଣେଇ ଘରୁ ସୁନାବୁଦା ଗାଁରୁ 50,000 ଟଙ୍କା ଆଣି ନିଜ ଘରକୁ ଫେରୁଥିବା ସମୟରେ ବାଲିତୁଟ ବଜାର ମେଡିକାଲ ଛକ ନିକଟରେ 3 ଜଣ ଦୁର୍ବୃତ୍ତ ପ୍ରକାଶକୁ ମରଣାନ୍ତକ ଆକ୍ରମଣ କରି 50,000 ଟଙ୍କା ଓ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପ୍ରକାଶକୁ ଉଦ୍ଧାର କରାଯାଇ ପ୍ରଥମେ କୁଜଙ୍ଗ ମେଡିକାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଏକ ଏତଲା ଦେବା ସହ କୁଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। କୁଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରି ଜଣକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ପାରାଦୀପରୁ ରାକେଶଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଚୌଦ୍ୱାରସ୍ଥ ଚୌଦ୍ୱାର ମହାବିଦ୍ୟାଳୟରେ ପରିଚାଳନା ସମିତି ଦ୍ୱାରା ନିଯୁକ୍ତିପ୍ରାପ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା ବର୍ଦ୍ଧିତ ବେତନ ହାରରେ ବେତନ ପ୍ରଦାନ, ସେମାନଙ୍କୁ ଇପିଏଫ୍ ପରିସରଭୁକ୍ତ କରାଇବା, ବେତନ ସହ ଇଏଲ୍ ଅନୁମୋଦନ ଆଦି ଦାବିଗୁଡ଼ିକ ଉପସ୍ଥାପନ କରିଛନ୍ତି। ସର୍ବପୁରାତନ ଚୌଦ୍ୱାର ମହାବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ। ଶିକ୍ଷାଦାନ ପାଇଁ ଶିକ୍ଷକ ପୂର୍ଣ୍ଣ ମାତ୍ରାରେ ଶିକ୍ଷକ ନଥିବା ବେଳେ ମ୍ୟାନେଜମେଣ୍ଟର ସମସ୍ତ ଆନ୍ଦୋଳନ କରିବାରୁ ବିଦ୍ୟାଳୟ ପାଇଁ ମହଙ୍ଗା ପଡ଼ିଛି। ବିଶେଷ କରି ଆଜିଠାରୁ ଆରମ୍ଭ ହୋଇଥିବା ୟୁନିଭର୍ସିଟି ପ୍ରାକ୍ଟିକାଲ ଏକ୍ଜାମରେ ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ଆମେ ସମସ୍ତେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଏଇଥିପାଇଁ କରିଛୁ, ବିଗତ 4-5 ବର୍ଷ ଧରି ଆମେ ଯେଉଁ କମ୍ ବେତନ ପାଉଛୁ, ମାସିକ ବେତନ ତାହା ବହୁତ କମ୍ ହେଉଛି। ଆମ ପରିବାର ଚଳିବା ବହୁତ କଷ୍ଟ ହେଉଛି। ଆଜିକାଲି ଗୋଟେ ଦିନର ମଜୁରୀ ଯାହା ରହୁଛି, ସେତିକି ବି ଆମେ ପାଉନୁ। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କେଲରେ ଅଛି 375 ଟଙ୍କା ଗୋଟେ ଦିନର ଦରମା, ଗୋଟେ ଦିନର ସାଲାରୀ, କିନ୍ତୁ ଆମେ ପାଉଛୁ 130 ଟଙ୍କା, 140 ଟଙ୍କା। ତା ବାଦେ ଆମକୁ ଇପିଏଫ୍ରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ ମହାବିଦ୍ୟାଳୟରେ। ତା ବାଦେ ଇଏଲ୍ ମଧ୍ୟ ସାଙ୍କସନ୍ କରାଯାଉନି, ଇଏଲ୍ ୱିଥ୍ ପେମେଣ୍ଟ ସାଙ୍କସନ୍ କରାଯାଉନି ଏବଂ ଦରମା 4-5 ବର୍ଷ ହେଲା ଗୋଟେ ଟଙ୍କାଟେ ବି ବଢ଼ାଯାଉନି। ସେଇ 4-5 ହଜାର ହେଲା ଆମେ ଦରମାରେ ଚାଲିଛି, କାର୍ଯ୍ୟ ଚାଲିଛି। ତା ବାଦେ ଯେଉଁ ମ୍ୟାଟର୍ନିଟି ଲିଭ୍ ଅଛି, ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ସେ ମ୍ୟାଟର୍ନିଟି ଲିଭ୍ କାର୍ଯ୍ୟ କରୁଛି, କିନ୍ତୁ ଏଠି କାର୍ଯ୍ୟ କରୁନାହିଁ। ଯାହାଦ୍ୱାରା ସମସ୍ତ ଆମର ଯେତିକି ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଛୁ, ସମସ୍ତେ ସେଥିରେ ତାଙ୍କର ହକ୍ ପାଇବା ଦୂରରେ ରହୁଛି। ଏବଂ ଆମେ ଏ ଆନ୍ଦୋଳନ ଏଇଥିପାଇଁ ରଖୁଛୁ, ଏ ସମସ୍ତ ଦାବି ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ଉପଯୁକ୍ତ ପଦକ୍ଷେପ ନ ନେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।
ଆଜି ଆମେ ଏହି ଆନ୍ଦୋଳନ ଏଥିପାଇଁ କରିଛୁ, ଆମେ ବହୁତ ବର୍ଷ ହେବ ଚାକିରି କଲୁଣୁ ଏଇ କଲେଜରେ। ବହୁତ ବର୍ଷ ହେବ ଆମେ ପିଲାଙ୍କୁ ଶିକ୍ଷା ଦେଇ ଆସୁଛୁ। ଯେଉଁ ଶିକ୍ଷା ଏକ ଆମର ଗୁଣାତ୍ମକ ମାନ ବୃଦ୍ଧି କରାଯାଉଛି, ସବୁ ଜାଗାରେ ଲେଖା ହେଉଛି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ, କିନ୍ତୁ ଆମେ ପିଲାଙ୍କୁ ଏତେ ମାତ୍ରାରେ ଜ୍ଞାନ ଦେଉଛୁ, କିନ୍ତୁ ସେଇ ହିସାବରେ ଆମର ଯେଉଁ ସାଟିସ୍ଫ୍ୟାକ୍ସନ୍ ଅଛି, ଗୋଟେ ସାଲାରୀ ସାଟିସ୍ଫ୍ୟାକ୍ସନ୍ ହେଉ ବା ଆଉ କିଛି ଅନ୍ୟାନ୍ୟ ବ୍ୟବସ୍ଥା, ଯେମିତିକି ଇଏଲ୍ ହେଉ ବା ଇପିଏଫ୍ ହେଉ ବା ଯେମିତି ମାଟର୍ନିଟି ଲିଭ୍ ହେଉ ଆମର ଫିମେଲ୍ମାନଙ୍କ ପାଇଁ, ସେସବୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ ବା ଆମେ ସେଥିପାଇଁ କିଛି ବି ଫେସିଲିଟି ପାଇପାରୁନାହୁଁ। ତେଣୁ ଆମେ ସେଇ ଅଳ୍ପ ଦରମାରେ ବର୍ତ୍ତମାନ କାର୍ଯ୍ୟ କରିଆସୁଛୁ। ଆରମ୍ଭରୁ ଏପର୍ଯ୍ୟନ୍ତ ଆମେ ପିଲାଙ୍କୁ ଶିକ୍ଷା ଦେଉଛୁ, ସବୁ କାର୍ଯ୍ୟରେ ଆମେ ଇନଭଲ୍ଭ ରହୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା କିଛି ବି ଦାବି ରଖିଛୁ, ଆମର ଏଇସବୁ ସମସ୍ୟାକୁ ଆମର ଅଧ୍ୟକ୍ଷ ମହାଶୟ ବା ଯେଉଁମାନେ ଆମର ପ୍ରିନ୍ସିପାଲ ଆଗରୁ ରହି ଆସୁଛନ୍ତି, ସେମାନେ କିଛି ବି ଆମର କଥାକୁ ଶୁଣି ନାହାନ୍ତି। ସେଇ କାଗଜପତ୍ରରେ ହିଁ ଆମର ରହିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କିଛି ସମାଧାନର ବାଟ ମଧ୍ୟ ବତାଇ ନାହାନ୍ତି। ଆମର ଦାବି ବର୍ତ୍ତମାନ ପୂରଣ ଯେପର୍ଯ୍ୟନ୍ତ ନ ହେବ, ଆମେ ସେ ପର୍ଯ୍ୟନ୍ତ କୌଣସି କ୍ଲାସ୍ କିଛି ନ କରି ଆମେ ଏଇଠି ବସି ରହିବୁ।
ତାଙ୍କର ଡିମାଣ୍ଡ ଅଛି ବେତନ ବୃଦ୍ଧି, ଇପିଏଫ୍, ଲିଭ୍ ର ପିରିୟଡ଼ରେ ଦରମା ନେବା। ଯାହା ସେମାନେ ସବୁ ଦେଇଛନ୍ତି, ଆମେ ସବୁ ସ୍ପେଶାଲ ଅଫିସରଙ୍କ ପାଖରେ ଉପସ୍ଥାପନ କରିଛୁ। ସେ ଆମକୁ କହିଛନ୍ତି ଗୋଟେ କମିଟି କରି ତା'ର ରିପୋର୍ଟ ଦେବା ପାଇଁ। ଦେଲା ପରେ ସେ ତା'ର ଆକ୍ସନ୍ ଯାହା ଦେବା କଥା କରିବେ। ତେଣୁ ସେମାନେ ଆମେ ଯେଉଁ ଦେଇଛୁ, ସେ ଯାହା କମିଟି ଯାହା ରିପୋର୍ଟ ଦେବ, ତା ଉପରେ special officer, governing body special officer ବର୍ତ୍ତମାନ ସିଏ ଆକ୍ସନ୍ ନେବେ।
ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ରାଜ୍ୟ ସରକାରଙ୍କ ବିଜ୍ଞାନ ଓ କାରିଗରୀ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ମନ୍ତ୍ରୀ ଅଶୋକ ପଣ୍ଡା ପ୍ରଥମେ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିବା ବେଳେ ପ୍ରଥମେ ପୂର୍ବାହ୍ନ 10 ଘଣ୍ଟିକାରେ ନୂଆପଡ଼ା ସ୍ଥିତ ବିଜୁ ପଟ୍ଟନାୟକ ମାନସିକ ଅନଗ୍ରସର ଆବାସିକା ବିଦ୍ୟାଳୟକୁ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ପରେ ନୂଆପଡ଼ା ବ୍ଲକ ଗୋଡର ଗାଁ ନିକଟରେ ଥିବା କାଞ୍ଚନବେନ ରସିକଲାଳ ଆବାସିକ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ସହ କିଛି ସମୟ ବିତାଇଥିଲେ। ଏହାପରେ ସେ ପତରା ସ୍ଥିତ ଯୋଗେଶ୍ୱର ଶିବ ମନ୍ଦିରକୁ ପରିଦର୍ଶନ କରି ଭଗବାନ ଯୋଗେଶ୍ୱର ବାବାଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ଏଥିସହ ଯୋଗେଶ୍ୱର ମନ୍ଦିର ଟ୍ରଷ୍ଟ ପରିଚାଳନା କମିଟିର ସଦସ୍ୟମାନଙ୍କ ସହ ସାକ୍ଷାତ କରି ସେବାକାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ମନ୍ଦିରକୁ ଆହୁରି ବିକାଶ କରାଯିବ ବୋଲି କହିଛନ୍ତି। ଏହାପରେ ମନ୍ତ୍ରୀ ନୂଆପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ, ଦିବ୍ୟାଙ୍ଗମାନଙ୍କୁ ଭତ୍ତା ଓ ଟ୍ରାଇସାଇକେଲ ବଣ୍ଟନ କରିଥିଲେ। ପରେ ଖରିଆର ରୋଡ ଗଣପତି ହୋଟେଲରେ ସ୍ଥାନୀୟ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀମାନଙ୍କୁ ସମ୍ବୋଧିତ କରିଥିଲେ। ସର୍କିଟ ହାଉସଠାରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହ ସରକାରଙ୍କ ବିଭିନ୍ନ ଯୋଜନା ଓ ପ୍ରକଳ୍ପ କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ। ସେହିଭଳି କୋମନା ବ୍ଲକର ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଓ ଦିବ୍ୟାଙ୍ଗଙ୍କୁ ଭତ୍ତା ଓ ଟ୍ରାଇସାଇକେଲ ବଣ୍ଟନ କରିଥିଲେ। ପରେ ସନ୍ଧ୍ୟାରେ ଖଡ଼ିଆଳ କଲ୍ୟାଣ ମଣ୍ଡପଠାରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ମନ୍ତ୍ରୀ ଅଶୋକ ପଣ୍ଡା ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ଢୋଳକିଆଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ଶ୍ରୀ ସୁଶାନ୍ତ ସିଂ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ବିଜେପୁର ନିର୍ବାଚନରେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ଆବାସ ଗୃହ, ପେନ୍ସନ୍ ଓ ଜମି ପଟ୍ଟା ଭିତ୍ତିକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପୁର ଏନ୍ଏସିରୁ ନରେଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସଂଘର ସାଧାରଣ ସଭା। ଏଥିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଦେବୀପ୍ରସାଦ ମିଶ୍ର, ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସଂଘ ପକ୍ଷରୁ 50,000 ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ, ଓଏସ୍ଆଇସି ତରଫରୁ, ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଏବଂ ଓଡ଼ିଶା ମିଷ୍ଟାନ୍ନ ବ୍ୟବସାୟିକ ସମିତି ତରଫରୁ ଯେଉଁ ଉଦ୍ୟମ କରାଯାଇଥିଲା, ଜିଆଇ ମାନ୍ୟତା ମିଳିଛି ଓଡ଼ିଶା ରସଗୋଲାକୁ। ସେଥିପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟରେ, ଫୁଡ୍ ପ୍ରୋସେସିଂ ପାର୍କରେ କିଭଳି ଭାବରେ ଜିଆଇ ଟ୍ୟାଗ୍ ଲାଗିଥିବା ପ୍ୟାକେଜ
ଓଡ଼ିଶାବାସୀ ବହୁତ ଦୁଃଖିତ ଥିଲେ, କିନ୍ତୁ ଧନ୍ୟବାଦ ଦେଉଛି ଆସୋସିଏସନକୁ, ସେମାନେ ଚେଷ୍ଟା କରି ତାକୁ ଜିଆଇ ଟ୍ୟାଗ୍ ପାଇପାରିଛନ୍ତି। ଆଉ ବର୍ତ୍ତମାନ ରସଗୋଲାର ପପୁଲାରିଟି ଅତ୍ୟନ୍ତ ବଢ଼ିଯାଇଛି। ବିଭିନ୍ନ କିସମର ରସଗୋଲା ହେଉଛି। ଆଗରୁ ଖାଲି ସାଲେପୁର ରସଗୋଲା କିମ୍ବା ନିମାପଡ଼ା ଝିଲି, ଏଇ ଦୁଇଟା ପପୁଲାର ଥିଲା। ବର୍ତ୍ତମାନ ସେୟା ନାହିଁ। ଯେକୌଣସି ରସଗୋଲା ଓଡ଼ିଶା ତିଆରି ହେଉ, ସେ ପାହାଳ ରସଗୋଲା ତିଆରି ହେଉ କି ଯେଉଁଠି ତିଆରି ହେଉ, ରସଗୋଲା ଅର୍ଥ ବର୍ତ୍ତମାନ ଓଡ଼ିଶାକୁ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 71ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ତ୍ୱରିତ ପ୍ରକ୍ରିୟାରେ 71ଟି ଅଭିଯୋଗ ଶୁଣାଣି କରାଯାଇ ଫଇସଲା କରାଯାଇଥିଲା। ଅଭିଯୋଗ ମଧ୍ୟରୁ 56ଟି ବ୍ୟକ୍ତିଗତ ସମସ୍ୟା ଥିବାବେଳେ 15ଟି ଗୋଷ୍ଠୀଗତ। ରେଡ୍କ୍ରସ୍ ପାଣ୍ଠିରୁ ଜଣଙ୍କୁ 20,000 ସହାୟତା କରାଯାଇଥିଲା। ଚିଫ୍ ମିନିଷ୍ଟର ପାଣ୍ଠିରୁ 4,000 ଲେଖାଏଁ ଦୁଇ ଜଣଙ୍କୁ ସହାୟତା ମିଳିଥିବା ବେଳେ ତିନି ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ, ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ, ଏଡିଏମ୍ ଡକ୍ଟର ମମତା ସାହୁ, ଗୋରାଚାନ୍ଦ ଗୋମାଙ୍ଗ, ଜିଲ୍ଲା କଲ୍ୟାଣ ଅଧିକାରୀ ନନ୍ଦଲାଲ ନାୟକ, ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ କିଛି ଦିନ ଧରି ତ୍ରିପତି ମାଝୀ ନାମକ ଜଣେ ଓକିଲକୁ କେହି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅପହରଣ କରି ହତ୍ୟା କରିବାକୁ ଉଦ୍ୟମ ଦେଇ 1,09,000 ଟଙ୍କା ଲୁଟି ନେଇଥିଲେ ଏବଂ ଓକିଲଙ୍କୁ ଏହି ବିଷୟରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ପରେ ଓକିଲ ଜଣକ ଜିଲ୍ଲା ଆଇନଜୀବୀ ସଂଘକୁ ଜଣାଇବା ପରେ ସଂଘ ଏସ୍ପିଙ୍କ ସହ ସାକ୍ଷାତ କରିଥିଲେ। ଅଭିଯୋଗ ପାଇ ପୋଲିସ ତୁରନ୍ତ ପଦକ୍ଷେପ ନେଇ ଏହି ମାମଲାରେ ଥିବା ଚାରି ଜଣ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା।
ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା ସହ ଦେଶୀ ବନ୍ଧୁକ, ଦୁଇଟି ମୋବାଇଲ, ଦୁଇଟି ମୋଟରସାଇକେଲ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା। ନବରଙ୍ଗପୁର ଜିଲ୍ଲା ଏକ ଶାନ୍ତିପୂର୍ଣ୍ଣ ଜିଲ୍ଲା ହୋଇଥିବା ବେଳେ ବର୍ତ୍ତମାନ ପୋଲିସର ଅବହେଳା ଯୋଗୁଁ ଦିନକୁ ଦିନ ଅପରାଧମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ ସଂଘ। ଏବଂ ଲୁଟ୍ର ଶିକାର ହେଉଥିବା ଓକିଲ ତ୍ରିପତି ମାଝୀଙ୍କ ମାମଲାରେ କେତେଦୂର ଅଭିଯୁକ୍ତମାନଙ୍କର ଚେର ଲମ୍ବିଛି, ତାର ତଦନ୍ତ କରିବାକୁ ଜିଲ୍ଲା ଓକିଲ ସଂଘ ପୋଲିସ ପ୍ରଶାସନକୁ ଦାବି କରିଛି। ଏବଂ ଓକିଲଙ୍କ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ହାଇକୋର୍ଟରେ ମଧ୍ୟ କେହି ଓକିଲ ଜାମିନ ଆବେଦନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଜିଲ୍ଲା ଆଇନଜୀବୀ ସଂଘ ସଭାପତି ନରସିଂହ ତ୍ରିପାଠୀ କହିଛନ୍ତି।
ଶିବଶଙ୍କର ଯୋଶୀ ବୁଢ଼ା ଭାଇର, ସେ ପ୍ରଥମେ ତାର ଇଣ୍ଟ୍ରୋଡକ୍ସନ୍ ଦେଲା, ଶିବଶଙ୍କର ଯୋଶୀ, ମୁଁ ଯିଏକି ସୁନୀଲ ସାହୁ କିଡ଼ନାପ୍ କରିଛି ଆଉ ମୁଁ ବନ୍ଧୁକ ଧରିଛି, ଯଦି ତୁ ମୋ କଥା ନ ମାନିବୁ ତ ଓକିଲ ହେଲେ ବି ତୋତେ ଏଠି ଜୀବନରେ ମାରିଦେବି ଆଉ ତୋ ପରିବାରକୁ ବି ମାରିଦେବି, ଆଉ ମୋ 3 ଲକ୍ଷ ଟଙ୍କା ତୁ ଆଣିକି ଦେବୁ, ଯଦି ନ ଦେବୁ ତାହେଲେ ତୋତେ ଜୀବନରେ ମାରିଦେଇକିରି ତୋ ଲାଶ ବି ପତ୍ତା ମିଳିବନି, ସେପରି ଅବସ୍ଥା କରିବି। ଆଉ ଆମେ ସୁନୀଲ ସାହୁ କିଡ଼ନାପ୍ କରିଥିଲୁ, ସେହିପରି ଅବସ୍ଥାରେ ତୋତେ କରିବୁ ଆଉ ତାଠୁ ବି ଖରାପ ଅବସ୍ଥା କରିବୁ କହିଲେ। ତାପରେ ମୁଁ ଅତ୍ୟନ୍ତ 2 ରାଉଣ୍ଡ ଗୁଳି ଫୁଟେଇଲେ। ତାପରେ ମୁଁ ଅତ୍ୟନ୍ତ ଭୟଭୀତ ହେଇକିରି ମୁଁ ବାର ଭାଇମାନଙ୍କ ସହିତ, ମୋର ଓକିଲ ବନ୍ଧୁମାନଙ୍କ ସହିତ ଗଲି, ମୁଁ ଏସ୍ପି ଆଇଙ୍କୁ ଜଣେଇଲି। ଜଣେଇଲା ପରେ ସେ 24 ଘଣ୍ଟା ଭିତରେ 4 ଜଣ ଦୋଷୀଙ୍କୁ ଧରିଛନ୍ତି ବର୍ତ୍ତମାନ ସୁଦ୍ଧା।
ଆଜି ଆମର ଏଇ ଯେଉଁ ପ୍ରେସ୍ କନଫରେନ୍ସ ଡାକିବାର କାରଣ ହେଲା ଯେ ଗତ କିଛି ଦିନ ତଳେ ଆମର ଜଣେ ଆଇନଜୀବୀ ତ୍ରିପତି ମାଝୀଙ୍କୁ ସେ ତାଙ୍କ ଘରେ ଥିବା ସମୟରେ ତାକୁ ଫୋନ୍ କଲ୍ରେ ଗୋଟେ ସ୍ଥାନକୁ ଡାକିଲେ ଏବଂ ବ୍ଲାଙ୍କ ଫାୟାର କରି ବନ୍ଧୁକକୁ ତାଙ୍କ ଦେହରେ ଲଗେଇକିରି କହିଲେ, ତୁ ଯଦି 3 ଲକ୍ଷ ଟଙ୍କା ନ ଦେବୁ ତତେ ଆଉ ତୋ ପରିବାରକୁ ହତ୍ୟା କରିଦିଆଯିବ। ଏହାର ପରେ ସେ ଭୟଭୀତ ହେଇଯାଇକିରି ତାପରେ ସେମାନଙ୍କୁ 1,09,000 ଟଙ୍କା ପ୍ରଦାନ କରିଥିଲେ ଏବଂ ବାକି ଟଙ୍କା ଆଣିଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଭୟ କାରଣରୁ। ତାପରେ ସେ କଥା ଏସ୍ପି ମହୋଦୟଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଏସ୍ପି ସେଇ ଯେଉଁ କ୍ରିମିନାଲ ମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରିଛନ୍ତି ଆଉ 1 ଲକ୍ଷ ଟଙ୍କା, ବନ୍ଧୁକ, ମାରଣାସ୍ତ୍ର ଜବତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ କ୍ରାଇମର ଅନ୍ୟ ଅପରାଧୀମାନେ ବାହାରେ ବୁଲୁଛନ୍ତି। ଗତ କିଛି ଦିନ ତଳେ ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାରେ ବହୁତ ଚାଞ୍ଚଲ୍ୟକର ଯେଉଁ ଅପହରଣ ହେଇଥିଲା ସୁନୀଲ ସାହୁଙ୍କର, ତାପରେ ପରେ ସେଇ ମଧ୍ୟରୁ କେତେଜଣ ଅପରାଧୀ ଏଇ ଯେଉଁ ଆମର ତ୍ରିପତି ମାଝୀଙ୍କର ଆମର ଏଇ ଯେଉଁ କ୍ରାଇମରେ ଇନଭଲଭ ହେଇଛନ୍ତି। ଅତି ଦୁଃଖର କଥା ଯେ ନବରଙ୍ଗପୁର ପରା ଗୋଟେ ଶାନ୍ତ ପରିବେଶ ମଧ୍ୟରେ ଏହିପରି ଅପରାଧୀମାନେ ଜନ୍ମ ନେବା ଏବଂ ସେମାନେ ଏଇ ଅଞ୍ଚଳର ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ତାଙ୍କ ଗ୍ୟାଙ୍ଗରେ ସାମିଲ କରେଇକିରି ଆଗାମୀ ଦିନ ପାଇଁ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ କ୍ରିମିନାଲର ବିଷବୃକ୍ଷ ରୋପଣ କରିବାକୁ ଯାଉଛନ୍ତି।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱର ନିକଟରେ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଟ୍ରାକ୍ଟର। ଫଳରେ ସ୍କୁଟି ଚାଳକ ଗୋପାଳ ଚନ୍ଦ୍ର ପ୍ରଧାନ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଗ୍ୟବଶତଃ ସ୍କୁଟିରେ ବସି ତାଙ୍କ ପୁଅ ଓ ଝିଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରାକ୍ଟର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମାହାଙ୍ଗାରୁ ଆଲୋକ ଜ୍ୟୋତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରଠାରେ ଯୁବକ ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥୁଆମୂଳ ରାମପୁର କାର୍ଯ୍ୟାଳୟର ଲ୍ୟାମ୍ପ ଛକଠାରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଦିନ ଧରି ଅଳିଆ ଆବର୍ଜନା ପଡ଼ି ରହିବା ଫଳରେ ଦୁର୍ଗନ୍ଧ ହେବା ସହ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଥିଲା। ଯୁବ ସଂଗଠନର ସଦସ୍ୟମାନେ ସ୍ୱଇଚ୍ଛାରେ ସଫେଇ କରିଥିବା ଦେଖିବାକୁ ମିଳିଛି। ଥୁଆମୂଳ ରାମପୁରର ମା ମାଣିକେଶ୍ୱରୀ କ୍ଲବ ଓ ଅମୃତ ଭାରତୀୟ ଅନେକ ସଦସ୍ୟ ଏହି ମହତ କାର୍ଯ୍ୟକ୍ରମରେ ଯୋଗଦେଇ ସଫେଇ କରିଥିବା ବେଳେ ଏଥିରେ ଜଳ ଓ ପରିମଳ ବିଭାଗ ମନ୍ତ୍ରୀ ଶ୍ରୀ ମୁର୍ମୁ ସହଯୋଗ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମ ଜରିଆରେ ଯୁବକ ସଂଗଠନର ସଦସ୍ୟମାନଙ୍କ ପକ୍ଷରୁ ଲୋକଙ୍କୁ ଏକ ପଲିଥିନ୍ ମୁକ୍ତ ସ୍ୱଚ୍ଛ ପରିବେଶର ଗଠନ ନିମନ୍ତେ ଆହ୍ୱାନ ଦେବା ସହ ସଚେତନର ବାର୍ତ୍ତା ଦିଆଯାଇଥିଲା। ତେବେ ଯୁବକ ସଂଗଠନର ଏଭଳି ଜନକଲ୍ୟାଣ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରିବା ସହ ଲୋକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଭଞ୍ଜ କଳା ମଣ୍ଡପଠାରେ ଛାଇ ଆଲୁଅର ଖେଳର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଓମ୍ ସାଇ ଆଦେନି ବ୍ୟାନରରେ ନିର୍ମିତ ଏହି ସିନେମାର ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ନିର୍ଦ୍ଦେଶକ ଦେଇଛନ୍ତି ଇ ଜେ ଆହାଦେନୀ। ଅଭିନୟ କରିଛନ୍ତି ଅନୁରାଧା, କୃଷ୍ଣା, ହରିଶ, ଦିବ୍ୟ, ରାଜା, ସକଲ ଓ ମୁଖ୍ୟ ଭୂମିକାରେ ମନୋରଞ୍ଜନ ମହାପାତ୍ର।
ଯେମିତି ନାରୀମାନଙ୍କ, ନିର୍ଯାତିତା ନାରୀମାନଙ୍କ ଜୀବନ ଉପରେ ନେଇକି ଏ କାହାଣୀଟା ପର୍ଯ୍ୟବେସିତ। ଏହାର ତ ଡାଇରେକ୍ଟର ଆପଣ ଜାଣିଛନ୍ତି ଜେ ଆଦାନୀ ସାର୍, ଆଉ ସେ ମୋତେ ଏଇ ସୁଯୋଗଟା ଦେଇଥିବାରୁ ମୁଁ ବି ବହୁତ ଖୁସି, ବହୁତ ଖୁସି ଲାଗୁଛି। କାହିଁକି ନା ଗୋଟେ ନାରୀର ଜୀବନକୁ ନେଇକି ଜଣେ ରେପ୍ ହେଇଯାଉଛି, ତାକୁ ନ୍ୟାୟ ମିଳିବ କହିକିନା ନ୍ୟାୟ ମିଳିପାରୁନି। ଆଉ ଏମିତି ବାସ୍ କ'ଣ କହିବି, ନାରୀ ଉପରେ ନେଇକି ଯେଉଁ କାହାଣୀ, ସେଇ କାହାଣୀକୁ ନେଇକି ଫିଲ୍ମଟି ହେଉଛି।
ତ ଆପଣମାନେ ଜାଣିଥିବେ ଛାଇ ଆଲୁଅର ଖେଳ, ଏ ଗୋଟେ ଭିନ୍ନ ସିନେମା, ଇଏ ଗୋଟେ ମୌଳିକ କାହାଣୀକୁ ନେଇକି ହେଉଛି। ଆଉ ଏଥିରେ ଆମର ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର ଜେ ଆଦାନୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ସେ ଦେଇଛନ୍ତି। ଆଉ ଏଥିରେ ବହୁତ କିଛି ମେସେଜ ଅଛି ସମାଜ ପାଇଁ, ଗୋଟେ ବଢ଼ିଆ ସୁନ୍ଦର ବାର୍ତ୍ତା ଅଛି ଯେ କେମିତି ଆଜିକାଲିକା ଦିନମାନଙ୍କରେ ମା ଭଉଣୀମାନେ, ଝିଅମାନେ ବାହାରେ କେମିତି ଏକୁଟିଆ ବୁଲିକି ଯାଇପାରୁନାହାନ୍ତି, ତ ତାଙ୍କରି ଉପରେ ନେଇକି ଗୋଟେ ବଢ଼ିଆ ସୁନ୍ଦର କାହାଣୀକୁ ନେଇକି ଆମେ ଏଇ ସିନେମାଟି ନିର୍ମାଣ କରିଛୁ।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।